ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଉଛି ଆତ୍ମବୋଧ। ଏ ବିଷୟରେ ଆମକୁ ପ୍ରାଞ୍ଜଳ ଭାବରେ ବୁଝେଇ ଦେବା ପାଇଁ ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ତାହେଲେ ଆସନ୍ତୁ ତାଙ୍କୁ ଆମ ଷ୍ଟୁଡ଼ିଓକୁ ସ୍ୱାଗତ କରିବା। ନମସ୍କାର।
ନମସ୍ତେ।
ଆତ୍ମବୋଧ, ମୁଁ ଯାହା ଭାବୁଛି, ମୁଁ ଯାହା ଚିନ୍ତା କରୁଛି, ମୁଁ ମୋର ସାମ୍ନା ଲୋକକୁ ବି ସେଇଆ ଭାବୁଛି ବା ସେଇଆ ଚିନ୍ତା କରୁଛି, କିନ୍ତୁ ସେଇଟା ଘଟୁନି।
ପ୍ରଥମ କଥା ହେଉଛି, ମୁଁ ଯାହା ଭାବୁଛି ଅନ୍ୟମାନେ ତାହା ଭାବିବେ ବୋଲି କାହିଁକି ଭାବିବେ? କିନ୍ତୁ ମୋତେ ଯେମିତି କଷ୍ଟ ହେଉଛି, ମୋତେ ଯେମିତି ଅନୁଭବ ହେଉଛି, ଅନ୍ୟକୁ ସେମିତି ଅନୁଭବ ହେଉଥିବ। ମନେକର ଯେଉଁ ମୁଁ ଜଣକୁ ହାତ ଉଠେଇଲେ ତାକୁ କଷ୍ଟ ହେଉଛି, ନମସ୍କାର କଲେ ତାକୁ ଭଲ ଲାଗୁଛି।
ଭଲ ଲାଗୁଛି।
ମୋତେ ନମସ୍କାର କଲେ ଭଲ ଲାଗୁଛି ନା ହାତ ଉଠେଇଲେ ଭଲ ଲାଗୁଛି? ଯଦି ମୋତେ ନମସ୍କାର କଲେ ଭଲ ଲାଗୁଛି, ହାତ ଉଠେଇଲେ କଷ୍ଟ ଲାଗୁଛି, ମୁଁ ଅନ୍ୟକୁ ନମସ୍କାର କରିବି, ହାତ ଉଠେଇବି ନାହିଁ। ସେଟା ହେଲା ଅନ୍ୟର କଥାକୁ ବୋଧ କରିବା।
ବୋଧ କରିବା, ହଁ।
ମାନେ ଅନ୍ୟ ପରି ନିଜକୁ ଭାବିବା। ଆପଣ ଚିନ୍ତା କରୁଛନ୍ତି, ଆପଣ ଆପଣଙ୍କର ପୁଅକୁ, ଭାଇକୁ କିଛି ନେଇକି ଆପଣ ଡାକ୍ତର ପାଖକୁ ଯାଇଛନ୍ତି। ଡାକ୍ତର ଆପଣଙ୍କୁ କହିଲା ଘଣ୍ଟେ ବସନ୍ତୁ। ତାପରେ ଗଲା ପରେ ଆପଣଙ୍କୁ ଯେପରି ଭାବରେ କଥାବାର୍ତ୍ତା କହିଲା, ଆଗେ ପଇସା ନଦେଲେ ମୁଁ ଆପଣଙ୍କର ଏଇଟା ଦେଖିବି ନାହିଁ। ତାପରେ କିଛି ବ୍ୟବହାର ଦୃଷ୍ଟିରୁ ଆପଣଙ୍କୁ ମଧ୍ୟ ଠିକ୍ ବ୍ୟବହାର କଥାବାର୍ତ୍ତା କରିଲା ନାହିଁ। ହେ, ଏମିତି ଖାଇଛ, ସେମିତି କରିଛ, ୟା କରିଛ, ତମ ରୋଗ ହେବନି, ଆଉ କାହାକୁ ରୋଗ, ମାନେ ବ୍ୟବହାରରେ କଷ୍ଟ। ଆପଣଙ୍କୁ କଷ୍ଟ ହେଇଛି ନା ନାହିଁ?
ବହୁତ କଷ୍ଟ, ବହୁତ ଖରାପ।
ଆଚ୍ଛା, ଆପଣଙ୍କ ପିଲାଟା କାଲି ସକାଳେ ଯେତେବେଳେ ଡାକ୍ତର ହବ, ଆପଣ ତ କ'ଣ ବୁଝେଇବେ?
ହଁ, ଆଟଲିଷ୍ଟ।
ବାବୁରେ, ଅନ୍ତତଃ ପକ୍ଷେ ଏଇ ଦୁଃଖ ଗୁଡ଼ାକ ମୋତେ ଦେଇଛି, ତୁ କେବେ ଚେଷ୍ଟା କରିବୁ କୌଣସି ଲୋକକୁ ଏପରି ଦୁଃଖ ଦେବୁନି। ଚିନ୍ତନ କରୁ, ସମାଜରେ ଆତ୍ମବୋଧ ନାହିଁ ବୋଲି ବ୍ୟକ୍ତି ଯେଉଁ କଷ୍ଟଟା ପାଇଛି, ସେ ଅନ୍ୟକୁ କଷ୍ଟ ଦେଉଛି।
ବୁଝିହେଲା, ବହୁତ ବଡ଼ କଥା ଆଉ ବହୁତ ସୁନ୍ଦର କଥା।
ଯେଉଁ କଷ୍ଟଟା ସେ ପାଇଛି, ସେ ଅନ୍ୟକୁ ଭାବୁଛି ମୁଁ କଷ୍ଟ ଦେଇ ତାର ପ୍ରତିଶୋଧ ନେବି। କିନ୍ତୁ ପ୍ରତିଶୋଧ ନୁହେଁ, ମୋତେ ପ୍ରତିରୋଧ ଭାବରେ ଚିନ୍ତନ କରିବାକୁ ପଡ଼ିବ। ଯଦି ମୋତେ ଏଇ ଜିନିଷଟା କଷ୍ଟ ଦେଇଛି, ମୁଁ ଅନ୍ୟକୁ କାହିଁ କଷ୍ଟ ଦେବି? ଆତ୍ମବୋଧ ଶବ୍ଦର ଅର୍ଥ ହେଉଛି ଆତ୍ମ ମାନେ ମୁଁ ଯେମିତି ବୁଝୁଛି, ଆତ୍ମବତ ସର୍ବଭୂତେଷୁ ଯଃ ପଶ୍ୟତି ସହ ପଣ୍ଡିତ।
ମାନେ?
ପ୍ରକୃତ ବିଦ୍ୱାନ କିଏ ନା ଆତ୍ମବତ, ନିଜ ଭଳି ଯେ ଅନ୍ୟମାନଙ୍କୁ ଦେଖେ। ଆମ ଘରକୁ କେହି ଜଣେ ଲୋକ ଆସିଲେ ମୁଁ ତାକୁ ଯଦି ସତ୍କାର କରୁଛି, ମୋତେ ଭଲ ଲାଗୁଛି। ମୁଁ ଯଦି ଜଣଙ୍କ ଘରକୁ ଗଲି, ମୋତେ ଜଣେ ସତ୍କାର ନ କରି ଯଦି ସେମିତି ଘରକୁ ଡାକିନେଲା, ତା ପିଲା ଛୁଆ ମୋତେ ନମସ୍ତେ ନ କଲେ, ମୋତେ ଲାଗୁଛି ପିଲା ଛୁଆଙ୍କୁ ଗୋଟେ ସଂସ୍କାର ଦେଇନି। ନମସ୍କାରଟେ କରି ଶିଖେଇନାହାନ୍ତି, ଆସିଲା ବେଳେ ହସିକି ବୋଧେ କଥା କହିବା ଶିଖେଇ ନାହାନ୍ତି।
ଲାଗେ, ସେମିତି ଲାଗେ।
ଆଚ୍ଛା, ମୁଁ ମୋ ପିଲାଙ୍କୁ କ'ଣ କରିବି ତାହେଲେ? ମୁଁ ଆସିଲା ବେଳେ କହିବି, ବାବୁରେ, ତମ ଘରକୁ ଯିଏ ଆସିବ ତାକୁ ନମସ୍କାରଟେ ଶିଖେଇବ, ହସି ହସି ପଦେ କଥା କହିବ।
କହିବ।
ମୁଁ ଯେଉଁ ଅଭାବ ଅନୁଭବ କରୁଛି ସଂସାରରେ, ଅନ୍ୟମାନଙ୍କୁ ସେ ଅଭାବ ଅନୁଭବ କରାଇ ଦେବି ନାହିଁ।
ବହୁତ ସୁନ୍ଦର, ହଁ।
ଏ ଛୋଟ କଥା ନୁହେଁ, ଏକ ସାଧନା ନ କଲେ ମଣିଷ ପାରିବନି। ଜଣେ ମାଟିଏ ଭାବୁଛି ମୋର ଶାଶୁ ଅସନ୍ତୋଷ କେଉଁ କାରଣ ପାଇଁ ହେଉଛି, ମୁଁ ବର୍ତ୍ତମାନ ବୋଧ କରିବି, ମୁଁ ତାଙ୍କୁ ସେଇ ସୁଖ ପ୍ରଦାନ କରିବି। ମୁଁ ଯେଉଁ ଦୁଃଖରେ ଅଛି ପରିବାର ଭିତରେ, ମୋ ଶାଶୁ କେଉଁ କଥା କହିଲା ବୋଲି ମୋତେ କଷ୍ଟ ଲାଗୁଛି, ମୋ ବୋହୂ ଆସିଲା ପରେ ମୁଁ ତାକୁ ସେପରି ବ୍ୟବହାର କରିବି ନାହିଁ। ସମ୍ପତ୍ତି ପାଇଁ ପିଲାକୁ ପାଠ ପଢ଼ୁଛନ୍ତି ନା ସଂସ୍କାର ପାଇଁ ପିଲାକୁ ପାଠ ପଢ଼ୁଛନ୍ତି? ଆପଣଙ୍କ ପୁଅ ବର୍ତ୍ତମାନ, ଆପଣ ଯେତେବେଳେ ପୁଅ ପାଠ ପଢ଼ି ସାରିଲା ପରେ କି ଆପଣଙ୍କ ପୁଅ ଝିଅମାନେ ଯେତେବେଳେ ବିଦେଶରେ ରହିବେ, ଆପଣଙ୍କ କଥା ବୁଝିବେନି, ଆପଣଙ୍କୁ କଷ୍ଟ ଲାଗିବ ନା?
ବହୁତ କଷ୍ଟ ଲାଗିବ।
ତାହେଲେ ପିଲାକୁ ପାଠ ପଢ଼ନ୍ତୁ, ସଂସ୍କାର ଦିଅନ୍ତୁ। ସଂସ୍କାର ମାନେ କ'ଣ? ସଂସ୍କାର ଶବ୍ଦର ଅର୍ଥ ହେଉଛି ଚାକିରି କ୍ଷେତ୍ରରେ ଦୂରରେ ଦୁଃଖ ନାହିଁ, ଅନ୍ତତଃ ପକ୍ଷେ ମଝିରେ ଥରେ ଫୋନ୍ କରି ତ ମାଆକୁ ପଚାରି ପାରିବୁ, ମା ଭଲରେ ଅଛ ନା, କ'ଣ ଖାଇଛ, କ'ଣ କରିଛ, ବାପାଙ୍କ ପାଇଁ କ'ଣ ରୋଷେଇ କରିଛୁ। ଏଇଟା ଆତ୍ମବୋଧ। କାରଣ ମୋ ମା ମୋ ବିଚ୍ଛେଦରେ ଯେମିତି କଷ୍ଟ ହେଉଥିବ, ମୁଁ ମାଆଙ୍କ କଷ୍ଟ ମାନେ ଛାଡ଼ିଲେ ମଧ୍ୟ ମୁଁ ସେମିତି କଷ୍ଟ ଅନୁଭବ କରୁଛି। ମୁଁ ପ୍ରତ୍ୟେକ ଦିନ ମୋ ମା ସହିତ 2 ମିନିଟ୍ କଥା ହେବି, ବାପାଙ୍କ ସହିତ 2 ମିନିଟ୍ କଥା ହେବି।
ଆଜିକାଲି ହେଇଗଲାଣି, ଫୋନରେ ବି, ହ୍ୱାଟ୍ସଆପ୍ କଲ୍ରେ ବି ତମେ
ବହୁତ କଥା ଆମେ କଥାବାର୍ତ୍ତା ହେଇପାରୁଛୁ। କାହିଁ କରିବାନି? ଆପଣଙ୍କର ସ୍ଥାନରୁ ଦୂର ମାନେ କ'ଣ ମନରୁ ଦୂର?
ନା।
ନମ୍ବର 2, ମୋର କଥା ହେଉଛି, ମୁଁ ଯେଉଁ ଅଭାବ ଅନୁଭବ କରୁଥିଲି ସମୟରେ, ମନେକର ଯେ ମୁଁ ଶ୍ରେଣୀରେ ପାଠ ପଢ଼ିଲା ବେଳେ, ମୁଁ ଯେତେବେଳେ ପିଲାଟି ବେଳେ ପାଠ ପଢ଼ୁଥିଲି, ସେତେବେଳେ ମୋ ବାପା ମା ମୋତେ ଭଲ ପ୍ୟାଣ୍ଟ ଖଣ୍ଡେ ଦେଇପାରିନାହାନ୍ତି, ମୋତେ ଭଲ ସ୍କୁଲରେ ପଢ଼ି ପାରିନାହାନ୍ତି, ମୋ ପାଇଁ ଭଲ ବହି ଖଣ୍ଡେ କିଣି ଦେଇପାରିନାହାନ୍ତି। ମୁଁ ବାପାଙ୍କୁ କହିଥିଲି ମୋତେ ସେତେବେଳେ ଗୋଟେ ରଚନା ବହିଟେ କିଣିଦିଅ, ସେ କିଣି ପାରିନାହାନ୍ତି। ମୁଁ ଅଭାବ ଅନୁଭବ ବେଳେ କେମିତି ପାଠ ପଢ଼ିଥିଲି କଷ୍ଟ ଜାଣିଛି। ମୁଁ ସେଇ କଷ୍ଟଟା ମୋ ପୁଅକୁ ଦେବିନି।
ଦେବେନି, ହଁ। ବଟ୍ ସେଇଟାରେ କ'ଣ ହେଉଛି, ପିଲାମାନେ ଏତେ ମାନେ ଗେଲ ବସର ଯେଉଁ କହନ୍ତି ହେଇକି ଅଲଗା।
ନା, ଦେଖନ୍ତୁ, ଆମ ଶାସ୍ତ୍ରରେ ଗୋଟେ ଭଲ କଥା ଲେଖା ହେଇଛି। ଆପଣ ଗେଲ କରିବା ପାଇଁ ମନା କରେନି, ସବୁଥିରେ ଗୋଟେ ପିରିୟଡ଼ ଅଛି, ଗୋଟେ ସମୟ ଅଛି, ଅବଧି ଅଛି। ଆପଣ ଭୁଲ ସମୟରେ ଭୁଲ କାମ କରିଦେବେ ଯଦି ଅସୁବିଧା ହେଇଯିବ। ଯେଉଁ ସମୟରେ ଯେଉଁ କାମ କରିବା କଥା ଆପଣ କରନ୍ତୁ। କେଉଁଠି ଶାସ୍ତ୍ରରେ ମନା କରାଯାଇଛି ପିଲାଙ୍କୁ ଗେଲ କରନ୍ତୁ? ସେ କହିଲେ ଲାଳୟତେ ପଞ୍ଚବର୍ଷାଣି, 5 ବର୍ଷ ପର୍ଯ୍ୟନ୍ତ ପିଲାକୁ ଲାଳନ ପାଳନ କର। କିନ୍ତୁ 6 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ ମଝିରେ ଯେଉଁ 10 ବର୍ଷ କୌଣସି ଭୁଲକୁ ଛାଡ଼ନି, ଭୁଲ ପାଇଁ ତାକୁ ଦଣ୍ଡ ଦିଅ।
ଏଠି ଦଣ୍ଡ ଶବ୍ଦର ଅର୍ଥ ପିଟିବା ମାରିବା ନୁହେଁ। ଦଣ୍ଡ ଶବ୍ଦର ଅର୍ଥ ହେଉଛି ତୁ ଆଜି ପାଠ ମୋ କଥାକୁ ଠିକରେ ମାନିଲୁ ନାହିଁ, ତୋ ସହିତ ଆଜି ଗୋଟେ ଦିନ କଥା ହେବି ନାହିଁ। ଅନୁଭବ କରିବା ସେ ଯେମିତି ଜଣଙ୍କଠାରୁ ବିଚ୍ଛେଦ ହେଲେ କେମିତି ତାକୁ କଷ୍ଟ ହେଉଛି,
ମାନ ଅଭିମାନ କରି ଅନୁଭବ କରିବା,
ଏଇଟା ଅନୁଭବ କରିବା। ଆପଣ ଆତ୍ମ ନିଜ ଭଳି ଅନ୍ୟମାନଙ୍କୁ ବୁଝିବା ସହଜ କଥା ନୁହେଁ ଆଜ୍ଞା। ମୁଁ ଜଣେ ଦୂରରୁ ଆସିଛି, ମୁଁ ତାକୁ ପଚାରୁଛି ଆପଣ ଭୋଜନ କରିବେ କି? ଜଣେ ଦୂରରୁ ଆସିଛି, ମୁଁ ତାକୁ ପଚାରୁଛି ଆପଣ ଭୋଜନ କରିବେ କାହିଁକି ନା ମୁଁ ଦୂରରୁ ଯାଇକି ଘରେ ପହଞ୍ଚିଲେ ମୋତେ ସେମିତି ଭୋକ ଲାଗୁଥିଲା। ମୋ ଘରକୁ ଯେଉଁ ଅତିଥିଟି ଆସିଛି ମୁଁ ତାକୁ ପଚାରିବି ଆପଣ ଭୋଜନ କରିବେ କି, ଆପଣ କ'ଣ ଖାଇବେ କୁହନ୍ତୁ ମୁଁ ଆପଣଙ୍କୁ ଦେବି। ମାନେ ସେ ଖାଉ ନ ଖାଉ ମୁଁ ପଚାରିବାଟା ମୁଁ ଅନୁଭବ କରୁଥିଲି, ମୋତେ ନ ପଚାରିଲେ ଏଇ କଷ୍ଟ ହେଇଥିଲା, ମୁଁ ତାକୁ ପଚାରିବି। ଆମେ ପତି ପତ୍ନୀ ଜୀବନ ଭିତରେ ମୁଁ ଆଶା କରୁଛି ମୁଁ ଘରକୁ ଗଲେ ମୋ ସ୍ତ୍ରୀଟି ଖୁସି ହେଇକି ମୋତେ ଦାଣ୍ଡ ଦ୍ୱାର ମୋର ସ୍ୱାଗତ କରିକି ନେଉ, ମୁଁ ଭାବୁଛି। କିନ୍ତୁ ମୁଁ ମୋ ସ୍ତ୍ରୀ ସହିତ କେବେ ଏକାନ୍ତରେ ବସି ତାର ଭଲ ମନ୍ଦ ପଚାରିଛି? ଚିନ୍ତନ କରିବା ଦରକାର। ଏଇଗୁଡ଼ିକ ବୋଧ ନାହୁନି ବୋଲି ବର୍ତ୍ତମାନ ପାରିବାରିକ ଅଶାନ୍ତି ସୃଷ୍ଟି ହେଇଛି।
ବହୁତ ମାତ୍ରାରେ
ଭାଇ ଭାଇ ଭିତରେ ବର୍ତ୍ତମାନ ବିବାଦ ସୃଷ୍ଟି ହେଇଛି। ସାନ ଭାଇଟି ଭାବୁଛି ବଡ଼ ଭାଇ ମୋତେ ସବୁବେଳେ ଭଲ କଥା ଆଦେଶ ନ ଦଉ, ମୋତେ ଉପଦେଶ ଦଉ।
ଉପଦେଶ ଦଉ, ହଁ ହଁ,
ମୋତେ ଆଦେଶ କାହିଁ ଦବ? ବଡ଼ ଭାଇଟି ଭାବୁ ସାନ ଭାଇ ମୋ ସହିତ ଭଲରେ ବସି କଥାବାର୍ତ୍ତା ହଉ, ମୋତେ ଭୟ ନ କରୁ, ବଡ଼ ଭାଇ ବୋଲି ମୋତେ ଭୟ ନ କରୁ, ମୋତେ ଯେଉଁ ଯେଉଁଟା କଷ୍ଟ ହେଇଥିଲା ମୁଁ ସେଭଳି ବ୍ୟବହାର କରିବି ନାହିଁ, ମୋତେ ଯେଉଁଗୁଡ଼ିକ ମୋତେ ଦୁଃଖ ଦେଇଥିଲା ମୁଁ ସେଭଳି କଥା କାହାକୁ କହିବି ନାହିଁ, ମୋତେ ଯେଉଁ ଜିନିଷ ଜଣେ ଦେଇଥିବା ଦ୍ୱାରା ମୋତେ ତା ପାଇଁ କଷ୍ଟ ହେଇଥିଲା ମୁଁ ସେଭଳି ଜିନିଷ କାହାକୁ ଦେବି ନାହିଁ। ଏଇ ଯେଉଁ ଜିନିଷକୁ ଏଇଟାକୁ ଦ୍ରୌପଦୀ ଯୁଧିଷ୍ଠିରଙ୍କୁ ପଚାରିଲେ। ଦ୍ରୌପଦୀ ଯୁଧିଷ୍ଠିରଙ୍କୁ ପଚାରିଲେ, କହିଲେ ଆପଣଙ୍କୁ ଏତେ ଆପଣଙ୍କ ଶକ୍ତି ସାମର୍ଥ୍ୟ ଥିବା ସତ୍ତ୍ୱେ ଆପଣ ଯୁଦ୍ଧ ନ କରିକି ନୀରବରେ ବସିଛନ୍ତି କାହିଁକି? ଅର୍ଜୁନ ଭଳିଆ ଭାଇ ଅଛନ୍ତି, ଭୀମ ଭଳିଆ ଭାଇ ଅଛନ୍ତି, ଆପଣ କାହିଁକି ଏକୁଟିଆ ବସିଛନ୍ତି? ସେତେବେଳେ ଯୁଧିଷ୍ଠିର ଗୋଟେ କଥା କହିଥିଲେ, କହିଲେ ଯୁଦ୍ଧ ହେଲେ ଯେଉଁ ନିରୀହ ସୈନ୍ୟମାନେ ମରିବେ ସେମାନେ ତାଙ୍କ ପାଇଁ ଲଢ଼ଉନାହାନ୍ତି, ଆମ ପାଇଁ ଲଢ଼ି ମରିବେ। ତାଙ୍କର ସ୍ତ୍ରୀ ବିଧବା ହେବ, ତାଙ୍କ ପୁଅମାନେ ବାପ ହରେଇବେ। ଏଇ ଯେଉଁ ବୋଧଟା ମୋ ଭିତରେ ଆସିଲା ବେଳକୁ ଯୁଦ୍ଧ ଭଳି ଗୋଟେ ଭୟଙ୍କର ଜିନିଷ ମୋ ଆଖିକୁ ପଳେଇ ଆସୁଛି। ସେଥିପାଇଁ ମୁଁ ଅନୁଭବ କରୁଛି କେମିତି ଗୋଟେ ଶାନ୍ତିର ବାର୍ତ୍ତାରେ ଏଗୁଡ଼ିକ ଟପି ଯାଆନ୍ତେ କି। ଆପଣ ଗୋଟେ ସୁନ୍ଦର କଥା ଅଛି, ପୁରୀ ଯେବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବୁଲିବାକୁ ଯାଇଥିଲେ।
ସ୍ୱାମୀଜୀ କ'ଣ ହେଲା ଜଣେ?
ନା, ମୁଁ ଗୋଟେ ଉଦାହରଣ ଦେଉଥିଲି। ପୁରୀକୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବୁଲି, ତାଙ୍କର ଗୋଟେ ଛୋଟ ପଟେ 5-7 ବର୍ଷର ପିଲାଟି ଅଛି। ବହୁ ଲୋକଙ୍କ ଭିତରେ ପିଲାଟା ହଜିଗଲା।
ଆଚ୍ଛା,
ହଜିଗଲା। ସେଠୁ ମାଇକରେ କହିଲେ ଏଇଭଳି ସାର୍ଟ ପିନ୍ଧିଛି, ଏଇଭଳି ପ୍ୟାଣ୍ଟ ପିନ୍ଧିଛି ପିଲାଟି, ଏତେ ବର୍ଷର ପିଲାଟେ, ଏମିତି ପିଲା ହେଇଛି, ତାକୁ ବହୁତ ପ୍ରକାର କଥା ହେଲେ, ମାଇକରେ ଘୋଷଣା ହେଲା, ବହୁ ଲୋକ ଶୁଣିଲେ। ଜଣେ ପୋଲିସ ବନ୍ଧୁଟିଏ ପାଇଲେ, ପାଇକି ସେ ପିଲାଟିକୁ ସେତେବେଳକୁ 2 ଘଣ୍ଟା ଭିତରେ ଏ ସ୍ତ୍ରୀ ଅଚେତ ହେଇଗଲାଣି ଦୁଇଥର, ନିଜ ପୁଅକୁ ବାପା ବ୍ୟସ୍ତ ହେଇ ପଡ଼ିଲାଣି। ସ୍ତ୍ରୀଟି ବାରମ୍ବାର ମୁଣ୍ଡ ପିଟୁଛି, ବରଂ ମୋ ପୁଅ ଯେଦିନ ବେଳେ ମୁଁ ମରିଯିବି, ଏଇଠି ମୋର ଜୀବନ ଛାଡ଼ିଦେବି, ଏମିତି ବିଭିନ୍ନ ପ୍ରକାର କାନ୍ଦୁଛି। 2 ଘଣ୍ଟା ପରେ ତା ପୁଅକୁ ଯେତେବେଳେ ପୋଲିସଟା ନେଇକି ଆସିଲା, ତା ପୁଅକୁ ଆଲିଙ୍ଗନ କରି ମାନେ ସେ ବୋଧେ 5 ମିନିଟ୍ ପର୍ଯ୍ୟନ୍ତ ଆଉ କାହା ସହିତ କଥାବାର୍ତ୍ତା ଅବସ୍ଥାରେ ନଥିଲା, ନିଜ ପୁଅକୁ ପାଇଲା ପରେ। ସ୍ୱାମୀ ସ୍ତ୍ରୀ 2 ଜଣ ଭୁବନେଶ୍ୱର ଯାଇଥିଲେ ପୁରୀ, ପୁରୀରୁ ଭୁବନେଶ୍ୱର ଫେରିବା କଥା, ତାଙ୍କ ଘର କାକଟପୁର। ସ୍ୱାମୀ ଆସିଲା ବେଳେ ଭୁବନେଶ୍ୱର ବୟସ ନ ବସି କାକଟପୁର ବସରେ ବସିଲା। ସ୍ତ୍ରୀ ପଚାରିଲା, ତ ଭୁବନେଶ୍ୱର ଫେରିବା କଥା, କାକଟପୁର କାହିଁ ବସିଛ? ନା, 2 ଘଣ୍ଟା ତମ ପୁଅକୁ ପାଇଲନି, ତମେ ଯେମିତି ପାଗଳ ହେଲ, 2 ବର୍ଷ ହେଲା ମୁଁ ଯାଇନି ଘରକୁ, ମୋ ମାଟା କି ପାଗଳ ହେଉଥିବ। ତେଣୁ ମୁଁ ବର୍ତ୍ତମାନ ଘରକୁ ଯାଉଛି, ମାଆକୁ ଦେଖା କରିସାରିଲା ପରେ ଭୁବନେଶ୍ୱର ଆସିବି ବରଂ, କିନ୍ତୁ ଛୁଟି ନେବି ବରଂ ମାଆକୁ ଦେଖା କରିବାକୁ ଯିବି।
ବହୁତ ସୁନ୍ଦର।
ଇଏ ବୋଧ କେତେ ଜଣଙ୍କର ଅଛି? ଇଏ ବୋଧ ଜ୍ଞାନ ଯଦି ରହିବ ସଂସାରରେ, ମୁଁ କହୁନି ଆଜ୍ଞା ସବୁ ଚାକିରି ମିଳିଯିବ, କିନ୍ତୁ ସ୍ଥାନ ଦୂର ହେଲେ ବି ମନ ଦୂର ହେବ,
ମନ ଦୂର ହେବନି। ଠିକ କଥା।
ଟିକେ ଛୁଟି ମିଳିଲେ ସେ ପଳେଇ ଆସିବ, ବାପା କ'ଣ କରୁଛ, ମା କ'ଣ କରୁଛ, ବାପା ଜଲେବି ଖାଇବାକୁ ଭଲ ପାଆନ୍ତି, ମା ଫଳ ଖାଇବାକୁ ଭଲ ପାଆନ୍ତି, ମା ତୋ ପାଇଁ ଆଣିଛି ପିଜୁଳି ଆଣିଛି, ତୁ ଖାଇଦେ, ମୁଁ ଜାଣିଛି ତୁ ଛୁଆଟି ବେଳେ ଖାଉ, ତୁ ଆମକୁ ସବୁ ଦେଇ ଦଉଛି ନା, କିନ୍ତୁ ତୁ ଖଣ୍ଡେ ନିଶ୍ଚିତ ଖାଉ, ମୁଁ ଜାଣିଛି। ମାନେ ମାର ଛାତି ଫୁଲିଯିବ, ମୋ ପିଲା ମୋତେ ପଚାରୁଛି, ସେ ଲକ୍ଷ ହଜାର ମାଇଲ ଦୂରରେ ଥିଲେ ବି ସେ ଭାବିବନି ଯେ ମୋ ପିଲା ଦୂରରେ ଅଛି, ଏ ଯେଉଁ ବୋଧ କାହିଁକି ଆସୁନାହିଁ?
ଦୂରରେ ଅଛି। କାହିଁକି
ଏଇ ଯେଉଁ ବୋଧ, ଏହାର ମୂଳ କାରଣ ହେଉଛି ସ୍ୱାର୍ଥ ସଂକୀର୍ଣ୍ଣ ବିଚାରଧାରା। ଆଉ ଏ ସଂକୀର୍ଣ୍ଣ ବିଚାରଧାରା ଖାଲି ଅଯଥା ଦୋଷ ଆମେ ଦେଉଛୁ ଯେ ସେ ବୋହୂ ଖରାପ କରିଦେଲା, ପୁଅ ଖରାପ କରିଦେଲା, ଅମୁକ ଖରାପ କରିଦେଲା। ମୁଁ ସେ ଦୋଷରେ ଦୋଷୀ କାହାକୁ କହେନି ଆଜ୍ଞା। ପ୍ରଥମ କଥା ହେଉଛି ମୋ ସଂସ୍କାର ଦୋଷ ଅଛି ବୋଲି ମୋତେ ଅନ୍ୟ ଜଣେ ବଦଳେଇ ଦେଲା। ମୁଁ ବଦଳିବା ଭଳି କ୍ଷମତା ଅଛି ବୋଲି ତ ବଦଳେଇ ଦେଲା ନା। ଗୋଟେ ଶୁଖିଲା ବାଉଁଶକୁ ଆପଣ ବଙ୍କେଇ ଦେବେ ଭାଙ୍ଗିବ ବରଂ ବଙ୍କିବନି ସେ।
ନା? ନା,
ସେଭଳିଆ ମୁଁ ଭାଙ୍ଗିଯିବି ବରଂ ବଦଳିବି ନାହିଁ।
ଯଦି ମୋ ପାଖରେ ଏ ଚିନ୍ତନ ଥିବ, ମୋତେ ଯେତେ ଯେ ଚେଷ୍ଟା କଲେ ବଦଳି ପାରିବନି। ଅଯଥା କାହିଁକି ଦୋଷ ଦେବା ଆଜ୍ଞା?
ବିଲକୁଲ, ବହୁତ ବଢ଼ିଆ କଥା, ବଡ଼ କଥା।
ପାରିବାରିକ ଜୀବନ ନଷ୍ଟ ହେଉଛି ଆତ୍ମବୋଧରୁ, ନିଜର ବୋଧ ରହୁନି। ଇଏ ବୋଧ ମାନେ ଜ୍ଞାନ, ବୋଧ ଶବ୍ଦର ଅର୍ଥ ହେଉଛି ବୁଝିବା, ଜ୍ଞାନ। ଏ ଜ୍ଞାନ ରହିବା ଦରକାର। ମୁଁ ଅନ୍ୟ ଜଣଙ୍କ ମନରେ ଅଭାବ ସୃଷ୍ଟି କରିବିନି, ଅନ୍ୟମାନଙ୍କ ମନରେ ଦୁଃଖ ଦେବିନି, ଏପରି ସେବା କରିବି। ବହୁ ଉଦାହରଣ ଅଛି। ପିଲା ବାଙ୍ଗାଲୋରରେ ଚାକିରି କରୁଛି, ମା ବିବାହ କରିସାରିଲା ପରେ, ଯୋଗ୍ୟ ବିବାହ କରିସାରିଲା ପରେ କହିଲା, ଆରେ ପୁଅଟା ରୋଷେଇ କରି ସେତେବେଳେ ଖାଉଥିଲା, ହୋଟେଲରେ ଖାଉଥିଲା, ବିବାହ କରିସାରିଲା ପରେ ପୁଅଟା ହୋଟେଲରେ ଖାଇବ, ତୁ ପଳେଇ ଯା।
ତୁ ପଳେଇ ଯା।
ବୋହୂ କହୁଛି ପୁଅକୁ, ପୁଅ ବୋହୂ ପୁଅ ଆସିଛି ବୋହୂକୁ ନେଇକି ଯିବ ବୋଲି, ବୋହୂ ପୁଅକୁ କହୁଛି, ମା ଶୁଣୁଛି, ମାନେ ଦୂରରେ ହେଲେ ବି କଥା ଶୁଭୁଛି, ବୋହୂ କହୁଛି, ଦେଖ ତମ ମା ତମ ପାଇଁ ଚାକିରି ଛାଡ଼ିଥିଲା, ମୁଁ ଯାହା ଶୁଣିଲି ହାଇସ୍କୁଲର ହେଡ଼ମିଷ୍ଟ୍ରେସ୍ ଚାକିରି ତମେ ଯେତେବେଳେ ଗର୍ଭରେ ଥିଲ ଛାଡ଼ିଥିଲା, ଅନ୍ତତଃ ପକ୍ଷେ ମା ବଞ୍ଚିଲା ପର୍ଯ୍ୟନ୍ତ ମୋତେ ତମ ସାଙ୍ଗରେ ଯିବା କଥା କୁହନି।
ଓହ, ବହୁତ।
ମାନେ ମା ମରିଗଲା ପରେ ଆମେ ଯିବା, ଆମ ଜୀବନ ତ ପଡ଼ିଛି, ବର୍ଷ ବର୍ଷର ଜୀବନ ପଡ଼ିଛି, ମାଆକୁ ବର୍ତ୍ତମାନ ସେବା କରିବାକୁ କେହି ନାହାନ୍ତି, ତମେ ଯାଅ, ବରଂ ମୁଁ ଅଛି ବୋଲି ତମେ ଆସୁଛ, ମାଆକୁ ଦେଖା କରିପାରୁଛ, କଥା ହେଇପାରୁଛ। ଶାଶୁ ଭାବିଲା ଯେ ଇଏ ମୋ ଝିଅ ନା ମୋ ବୋହୂ?
ବିଲକୁଲ ଆସିବ ମନରେ ସେ ଚିନ୍ତା।
ତାହେଲେ ଏଭଳି ବୋଧ ଯଦି ଗୋଟେ ବୋହୂ କରିବ, ପରିବାର କାହିଁ ଭାଙ୍ଗିବ? ଏ ବୋଧ କାହିଁକି ରହୁନି?
କାହିଁକି
ମୁଁ ଏକୁଟିଆ ସୁଖ ଭୋଗ କରିବି, ଅନ୍ୟମାନଙ୍କୁ ସୁଖ ଦେବି ନାହିଁ, ସୁଖରେ କାହାକୁ ଭାଗ ଦେବି ନାହିଁ।
ନା।
ଏଇଟା ବୁଝିବା ଦରକାର। ତମେ ଯେଉଁ ମଞ୍ଜି ପୋତୁଛ ସେହି ଫଳ ହିଁ ହେବ। ତମେ ଆମ୍ବ ପୋତିକି ଶିମ୍ବ ଖୋଜିଲେ ମିଳିବ ନାହିଁ। ତମେ ଏଇ ଯେଉଁ ସ୍ୱାର୍ଥପର ବୃତ୍ତିରେ ଯେଉଁ ଚିନ୍ତନ ଆରମ୍ଭ କରିଦେଲ, ତମ ପୁଅ, ତମ ସ୍ୱାମୀ, ତମ ସ୍ତ୍ରୀ, ତମେ ଯେଉଁ ସେ ତମ ପୁଅ ଝିଅ ବି ଅପେକ୍ଷା କରିଛନ୍ତି।
ଏଇ ବୋଧ ଶକ୍ତିର କମିବାର କାରଣଟା କ'ଣ?
ମୂଳ କାରଣ ହେଉଛି ଆମେ ଅତ୍ୟନ୍ତ ସ୍ୱାର୍ଥପର ହେଇଯାଉଛୁ, ଅନ୍ୟମାନଙ୍କ ସଙ୍ଗତରେ ଆମ ସମ୍ପର୍କ ରହୁନାହିଁ, ଭଲ ଲୋକମାନଙ୍କ ସହିତ ସଂଗତି ରହୁନାହିଁ, ଆମେ ଅନ୍ୟ ବିଭିନ୍ନ ପ୍ରକାର ଯେଉଁମାନେ ତ୍ୟାଗ ତପସ୍ୟାର କଥା ପଢ଼ୁନାହୁଁ, ଜାଣୁନାହୁଁ।
କିନ୍ତୁ ମୁଁ ଦେଖିଛି ସମାଜରେ ଅନେକ ଲୋକ ଅଛନ୍ତି, ଅନେକ ଲେଡ଼ିଜ୍ ମାନେ ସ୍ତ୍ରୀ ଲୋକମାନେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ସବୁ ଯାଇକି ଗୁରୁଜୀମାନଙ୍କଠୁ ଶୁଣୁଛନ୍ତି, ପ୍ରବଚନ ଶୁଣୁଛନ୍ତି, କିନ୍ତୁ ଆସିଲା ବେଳେ କାମଟା
ପ୍ରବଚନ ଶୁଣିବାଟା ବଡ଼ କଥା ନୁହେଁ ଆଜ୍ଞା। ଶୁଣନ୍ତୁ, ସତ୍ୟ କହିବା ପୁଣ୍ୟ, ମିଥ୍ୟା କହିବା ପାପ। ଆମେ ଜୀବନରେ କେଉଁଠୁ ଶୁଣିଲେଣି? ବୋଧେ 4 ବର୍ଷ 5 ବର୍ଷ ବାଦରୁ ଶୁଣୁ, ମାନେ ପିଲାଟି ବେଳୁ ଶୁଣିଛନ୍ତି ନା। ଛୋଟ ପିଲାଟା ଯଦି କେତେବେଳେ ମିଛ କଥା, ମା କହୁଥିଲା ରେ ମିଛ କହିବା ପାପ, ସତ୍ୟ କହିବା ପୁଣ୍ୟ। ଆଚ୍ଛା, ଜୀବନରେ କେତେ ଥର ମିଛ ଛାଡ଼ିଲେଣି ଆମେ? ଶୁଣିଦେଲେ ହେଇଯିବ। ଯଦି ଶୁଣିଦେଲେ ଉଦାହରଣ ବହୁତ ଲୋକ ଯେମିତି ପବିତ୍ର ହେଇଥାନ୍ତେ। ଗୁରୁ ଗୁରୁଜନ ଠାରୁ ଶୁଣିଦେଲେ ବଡ଼ କଥାଟା ନୁହେଁ, ତାକୁ ପାଳନ କରିବା ଦରକାର।
ପାଳନଟା ମାନେ
ମୁଁ କରିବି, ମୁଁ ଆଗେ ଆରମ୍ଭ ମୋ ଠାରୁ ଆରମ୍ଭ କରିବି, ଅନ୍ୟମାନଙ୍କ ଉପରେ ଆଶା କରିବିନି। ମୁଁ ଖାଲି କହିବି, ଅନ୍ୟମାନେ କରୁନାହାନ୍ତି, ମୁଁ କେତେ କରୁଛି। ଲୋକେ ବର୍ତ୍ତମାନ ମୋ କଥା ଶୁଣୁନାହାନ୍ତି, ମୋତେ ଦେଖୁଛନ୍ତି। ମୁଁ କ'ଣ କହୁଛି ଲୋକେ ଦେଖୁନାହାନ୍ତି, ସେ ତ ବହୁତ ଲୋକ କହୁଛନ୍ତି, ଇଏ କହୁଛନ୍ତି, ମୁଁ କ'ଣ କରୁଛି, ମୁଁ ଅନ୍ୟମାନଙ୍କ ପ୍ରତି କିପରି ବ୍ୟବହାର କରୁଛି, ଅନ୍ୟମାନଙ୍କର କିପରି ନମସ୍କାର କରୁଛି, ଅନ୍ୟମାନଙ୍କ ପ୍ରତି କିପରି ସମ୍ବେଦନଶୀଳ ଅଛି, ସେଇଟା ଲୋକ ଦେଖୁଛନ୍ତି। ଏଗୁଡ଼ିକ ଯେଉଁଦିନ ମଣିଷ ବୋଧ କରିବ ଯେ ମୋତେ ଲୋକେ ଦେଖୁଛନ୍ତି, ମୋ କଥା କମ୍ ଲୋକ ଶୁଣୁଛନ୍ତି, ମୋ କଥା ଶୁଣିକି ବହୁତ ଲୋକ ଉପକୃତ ହେଉଛନ୍ତି, ସେ ଅଲଗା କଥା, କିନ୍ତୁ ମୋତେ ଦେଖି ମଧ୍ୟ କିଛି ଲୋକ
ଉପକୃତ ହେଉଛନ୍ତି। ହଁ ହଁ।
ମୋ ଭିତରେ ଗୋଟେ ବୋଧ ରହିବା ଦରକାର, ମୁଁ ଅନ୍ୟମାନଙ୍କ ପାଇଁ କରିଦେବି। ସଂସାରରେ ବୁଝିଛି, ଯିଏ ଦିଏ ସେ ପାଏ, ଯିଏ ନିଏ ସେ ପାଏ ନାହିଁ। ଆପଣ ବୁଝନ୍ତୁ, ଯିଏ ଦିଏ ସେ ପାଏ। ଆପଣ ଅନେକ ଲୋକଙ୍କୁ ଦେଇ ଚାଲନ୍ତୁ, ଆପଣଙ୍କ ବିପଦ ସମୟରେ ନିଜର ଲୋକ ଠିଆ ନେଲେ ବି ଅନ୍ୟମାନେ ଆସି ସହଯୋଗ କରିବେ। ଜୀବନରେ ଆପଣ ଅନ୍ୟମାନଙ୍କୁ ଦେଇ ଚାଲନ୍ତୁ, କାହାକୁ ଠାରୁ ଧନ୍ୟବାଦ ଆଶା କରନ୍ତୁ ନାହିଁ। ଧନ୍ୟବାଦ ଆଶା କଲେ କର୍ମଫଳ ମିଳିଗଲା।
ଆଚ୍ଛା।
ଧନ୍ୟବାଦ ବି ଦିଅନ୍ତୁ ନାହିଁ। ଆପଣଙ୍କ ବିପଦ ବେଳେ ମୁଁ ସହଯୋଗ କରିଛି, ଆପଣଙ୍କୁ ଚିକିତ୍ସାଳୟରେ, ଧରନ୍ତୁ ଆପଣ ରାସ୍ତାରେ ଆକସ୍ମିକ ଦୁର୍ଘଟଣାରେ ପଡ଼ିଛନ୍ତି, ମୁଁ ଆପଣଙ୍କୁ ଚିକିତ୍ସାଳୟରେ ପହଞ୍ଚାଇ ଦେଲି, ପ୍ରାଥମିକ ଚିକିତ୍ସା ଯାହା କରିବା ପାଇଁ ଚେଷ୍ଟା କଲି, ଆପଣଙ୍କର ନିଜର ଲୋକ ଯେତେବେଳେ ଆସି ପହଞ୍ଚିଗଲା, ଆପଣ ପକେଟରୁ ନେଇକି ବା ଆପଣଙ୍କ ପାଖରୁ ଥିବା ଆପଣ ବେଗରୁ ଦେଖିଲେ, ଆପଣ ନିଜର ଲୋକର ନମ୍ବର ଦୁଇ ଜଣଙ୍କୁ ଫୋନ୍ କରିଦେଲି, ଆପଣଙ୍କ ଲୋକ ଆସିକି ପହଞ୍ଚିଗଲା ପରେ ମୁଁ ଚୁପ୍ କରି ପଳେଇଯିବା ଦରକାର। ବାସ୍, ତାଙ୍କ ଲୋକ ଆଇଲେଣି, ତାଙ୍କ କଥା ବୁଝିବେ, ମୋର ଏଥିରେ ବୁଝିବା ମୋତେ କିଏ ଦେଖୁ, ମୋ ଫଟୋଟା ଉଠଉ, ମୋତେ ଧନ୍ୟବାଦ ଦଉ, ମୋ ନାଁ ଖବରକାଗଜରେ ବାହାରୁ, ଏଇ ଯେଉଁ ବିଚାର କରିବା ଦ୍ୱାରା କ'ଣ ଆପଣ କଲେ?
ସେଠି ଆଉ ହଁ, ଏଇଭଳିଆ ମାନସିକତାର
ଆତ୍ମବୋଧ। ମୋର ବିପଦ ପଡ଼ିଛି, ମୁଁ ଡାକ୍ତର, ମୁଁ ରାସ୍ତାରେ ପଡ଼ିଥାନ୍ତି, ଏମିତି ସମସ୍ତେ ଯାଉଥାନ୍ତି, ମୁଁ ଲୋକଙ୍କୁ କ'ଣ କୁହନ୍ତି, ଏ ଲୋକ ମଣିଷ ଅବସ୍ଥାରେ ନାହାନ୍ତି, ସବୁ ରାକ୍ଷସ ହେଇଗଲେଣି। ତାହେଲେ ମୋତେ ସେମାନେ କ'ଣ ଭାବୁଥିବେ? ରାକ୍ଷସ ବୋଲି ଭାବୁଥିବେ ନା ଆଉ ଜଣେ ପଡ଼ିଛି
ଯେତେବେଳେ ମୁଁ କରୁଥିଲି
ନା, ଆଉ ଜଣେ ଯେତେବେଳେ ରାସ୍ତାରେ ପଡ଼ିଛି, ସେ କ'ଣ ଭାବୁଥିବେ, ଗୋଟେ ରାକ୍ଷସ ଗୁଡ଼ାକ ଯାଉଛନ୍ତି ନା? ଯଦି ମୁଁ ଭାବୁଛି ଅନ୍ୟମାନେ ମୋତେ ସହାୟତା ନ କଲେ ରାକ୍ଷସ, ତାହେଲେ ଅନ୍ୟ ଜଣଙ୍କୁ ସହାୟତାର ହାତ ନ ବଢ଼େଇକି ମୁଁ ଯାଉଥିଲା ବେଳେ କ'ଣ ହେଲେ? ଏଇ ଯେଉଁ ବୋଧ ଜ୍ଞାନ ଯେତେବେଳେ ମଣିଷ ଭିତରେ ଆସିଯିବ, ସେ ଅନ୍ୟମାନଙ୍କୁ ଲୁଟ୍ କରିବନି, ଅନ୍ୟମାନଙ୍କ ପାଖରୁ ଉତ୍କୋଚ ନେବନି, ଅନ୍ୟମାନଙ୍କୁ କଷ୍ଟ ଦେବନି, ବରଂ ନିଜେ କଷ୍ଟ ସହି ଅନ୍ୟକୁ ସୁଖ ଦେବ।
ଗୋଟେ ସାଧାରଣ ଲୋକ କେମିତି ଏଇ ଜିନିଷକୁ ନିଜେ ଆପଣେଇ ପାରିବ?
କହିବାର ଉଦ୍ଦେଶ୍ୟ ହେଉଛି ମୋର, ସେମାନେ ଭଲ ଲୋକଙ୍କ ସହିତ ସଂସ୍ପର୍ଶରେ ଆସନ୍ତୁ, ଭଲ ପୁସ୍ତକଟିଏ ପଢ଼ନ୍ତୁ, ନିଜ ଅନୁଭବ କରନ୍ତୁ ଯେ ମୋତେ କେମିତି କଷ୍ଟ ହେଉଛି, ମୋ ମା ସେମିତି। ମୁଁ ଯେତେବେଳେ ବର୍ତ୍ତମାନ ପୁଅର ଛୁଆ ପିଲାଙ୍କର ମା ହେଲି, ମୋ ପିଲାମାନେ କ'ଣ କରୁଛି ଜାଣିଥିବେ ନା ନାହିଁ? ମୋ ମା ସେୟା କରିଥିବ ନା ନାହିଁ? ଏଇ ଭାବନା ଗୁଡ଼ିକ ନିଅନ୍ତୁ। ସମାଜରେ ମୋ ପାଇଁ ଅନେକ ଲୋକ ଦାନ କରିଛନ୍ତି। ଏଇ କପଡ଼ାଟି ଯିଏ ସିଲେଇ କରିଛି, ଏ ଚେୟାରଟି ଯିଏ ବାଗେଇଛି, ସ୍କୁଲଟା କିଏ କରିଥିଲା ବୋଲି ତ ମୁଁ ପଢ଼ିଲି ନା, ତେଣୁ ମୁଁ ବି ସମାଜ ପାଇଁ କିଛି କରିବି।
କିଛି କରିବା।
ମୁଁ ଯଦି ବହୁ ଲୋକଙ୍କ ଦାନରେ ବଞ୍ଚିଛି, ମୋର ଅନ୍ୟମାନଙ୍କ ପାଇଁ କିଛି କର୍ତ୍ତବ୍ୟ ଅଛି। ବୁଝିପାରୁଛନ୍ତି? ଏଇଗୁଡ଼ିକ ଯେତେବେଳେ ପର୍ଯ୍ୟନ୍ତ ମୁଁ ଚିନ୍ତନ କରିବି, ମୋର ସେଥିରେ ଅନ୍ୟମାନଙ୍କ କଥା ବେଶୀ ଭାବିବି। ମୁଁ ସଂକୀର୍ଣ୍ଣ ମନା ହେବିନି, ସ୍ୱାର୍ଥୀ ହେବିନି, ଏକୁଟିଆ ବଞ୍ଚିବାର ଭାବନା କରିବି ନାହିଁ।
ଆଚ୍ଛା, ୟାକୁ କରିବା ପାଇଁ କିଛି ଯୋଗ ଆପଣେଇବାକୁ ପଡ଼ିବ?
ମାନେ ଯୋଗ ପ୍ରାଣାୟାମ ଆମକୁ ଏକନିଷ୍ଠ କରାଏ, ଏକ ବିଚାର କରାଏ, ଭଲ ଆବଶ୍ୟକ ଏଗୁଡ଼ିକ। ମାନେ ଧ୍ୟାନ କରିବା, ଯୋଗ କରିବା, ପ୍ରାଣାୟାମ କରିବା ଦ୍ୱାରା ଆମ ଭିତରେ ଗୋଟେ ସକାରାତ୍ମକ ଚିନ୍ତନ ଆସେ। ଯେଉଁ ସକାରାତ୍ମକ ଚିନ୍ତନ ଆମ ଭିତରୁ ଯଦି ବିରୋଧୀ ଜ୍ଞାନ ଗୁଡ଼ିକୁ ଦୂରେଇ ଦିଏ, ତା ଦ୍ୱାରା ଆମ ଜୀବନ ଭାରି ସରଳ ହୁଏ।
ଆମର ଏଇ କାର୍ଯ୍ୟକ୍ରମ ପରେ ରୋଗ ପାଇଁ ଯୋଗ ୟାର ଗୋଟେ କାର୍ଯ୍ୟକ୍ରମଟିଏ ଅଛି। ସେଥିରେ ଆପଣ ଯେଉଁଟା କହିଲେ, ଯେଉଁ ଜିନିଷଟିକୁ ସେ ଜିନିଷକୁ ବି ଆମେ ସେଟାକୁ ଆପଣେଇ ପାରିବା। ସେ କାର୍ଯ୍ୟକ୍ରମଟିକୁ ଦେଖିବା। କିନ୍ତୁ ଆପଣ ଆପଣଙ୍କର ମୂଲ୍ୟବାନ ମତାମତ ଦେଇଥିବାରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ସମୟ ତ ସରିଯାଇଛି। ଆପଣମାନେ ଦେଖନ୍ତୁ ରୋଗ ପାଇଁ ଯୋଗ। ମୋତେ ତାହେଲେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ନମସ୍କାର ଓଡ଼ିଶା। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ କୋଷ୍ଠକାଠିନ୍ୟ ବା କନଷ୍ଟିପେସନ୍ ପାଇଁ ଯୋଗ ଅଭ୍ୟାସ କରିବା। ମୋ ସହ ଅଛନ୍ତି ରୋଜାଲିନ୍। ରୋଜାଲିନ୍, ଆମେ ଆସ ଯୋଗ ମୁଦ୍ରା ଅଭ୍ୟାସ କରିବା। ଯୋଗ ମୁଦ୍ରା ଦୁଇ ପ୍ରକାର କରାଯାଏ। ପ୍ରଥମେ ଆମେ ସୁଖାସନରେ ବସି ବି କରିପାରିବା, ନା ଯଦି ଆପଣ କରିବାକୁ ଚାହୁଁଛନ୍ତି ପଦ୍ମାସନ ବି କରିପାରନ୍ତି। ପଦ୍ମାସନ କରିକିରି ତାପରେ କ'ଣ କରିବା ନା ମୁଠା ବାନ୍ଧିବା, ଡାହାଣ ହାତଟାକୁ ମୁଠା ବାନ୍ଧିବା, ପଛକୁ ନେବା, ପଛକୁ ନେଇ ଆମେ ତାକୁ ଧରିବା। କେଉଁଟା କି ଯେଉଁ ମଣିବନ୍ଧ ଅଛି, ମଣିବନ୍ଧକୁ ପଛପଟେ ଧରିବା ହେଲା। ତାପରେ ଭିତରକୁ ପବନ ନେଇ ଛାଡ଼ିକି ସାମ୍ନାକୁ ଯିବା, ଆଉ ଚେଷ୍ଟା କରିବା ଯେ କପାଳକୁ ତଳେ ଲଗାଇବା ପାଇଁ ପୁରା ହେଲା। ଧୀରେ ଧୀରେ ଛାଡ଼ିକିରି ପୁଣି 5 ଥର ଖଣ୍ଡେ ନର୍ମାଲ ନିଶ୍ୱାସ ପ୍ରଶ୍ୱାସ ନେଇ ସାରିଲା ପରେ ପୁଣି ଭିତରକୁ ପବନ ନେଇକରି ଆସିବା। ତାପରେ ଆମେ ପୁଣି ଚେଞ୍ଜ କରିବା, ବାଁ ହାତ ମୁଠା ବାନ୍ଧିବା, ତାକୁ ଡାହାଣ ହାତରେ ଧରିବା, ଭିତରୁ ପବନ ନେବା, ଛାଡ଼ିକିରି ଯିବା ସାମ୍ନାକୁ, ପୁଣି ଆସିବା। ରୋଜାଲିନ, ଆମେ ଟିକେ ଦର୍ଶକ ବନ୍ଧୁମାନଙ୍କୁ ଆମର ଦେଖିବାକୁ ଚାହିଁବା, ତୁମେ ଟିକେ ବୁଲିଯିବ କେମିତି ଧରିକିରି ଯାଉଛ, ସେଇଟା ସେମିତି ଥିବ, ତାକୁ ଆଉ କିଛି ଉପରକୁ ଉଠାଇବା ଦରକାର ନାହିଁ, ସେମିତି ଧରି ରଖିଥିବା, କେବଳ ଖାଲି ସାମ୍ନାକୁ ଝୁଙ୍କିବା, ଭିତରୁ ପବନ ନେଇକରି ରହିବା, ଛାଡ଼ିକିରି ସାମ୍ନାକୁ ଆମେ ଝୁଙ୍କିବା। ପୁଣି ଦୁଇ ଥର ବା ତିନି ଥର ବା 5 ଥର ନର୍ମାଲ ସ୍ୱାଭାବିକ ନିଶ୍ୱାସ ପ୍ରଶ୍ୱାସ ନେଇ ସାରିଲା ପରେ ପୁଣି ଆସିବା। ବର୍ତ୍ତମାନ ଆମେ ସମାନ ଅଭ୍ୟାସକୁ ବଜ୍ରାସନରେ ବି ଅଭ୍ୟାସ କରିପାରିବା। ରୋଜାଲିନ, ଆମେ ବଜ୍ରାସନକୁ ପଳେଇ ଆସିବା। ସେମିତି ସେଇ ପୋଜିସନରେ ଥାଅ, ମୁଁ ଏମିତି ସାମ୍ନା କରୁଛି, ତୁମେ ସେମିତି କର। ବଜ୍ରାସନ ଆସିବା, ପୁଣି ହାତକୁ ପଛରେ ଧରିବା, ଭିତରକୁ ପବନ ନେବା ଆଉ ଛାଡ଼ିକିରି ସାମ୍ନାକୁ ଯିବା। ପୁଣି ଆସିବା, ପୁଣି ଛାଡ଼ିକି ଯିବା। ଏମିତି ଆମେ 4-5 ଥର ଅଭ୍ୟାସ କରିପାରିବା। ଆପଣ ଦେଖନ୍ତୁ, ଯେତେବେଳେ ଆପଣ ସାମ୍ନାକୁ ଯାଉଛନ୍ତି, ଆପଣ ପୁରା ପେଟଟା ଚାପି ହେଇଯାଉଛି। ତେଣୁ ଯେଉଁ ବଦହଜମି ଥାଏ, ଏଇ ଯେଉଁ ମଣିପୁର ଚକ୍ରରେ ପ୍ରଭାବ ପକାଉଛି ତାର। ସେ ଏଇ ଯେଉଁ ମଣିପୁର ଚକ୍ର ହେଉଛି ଅଗ୍ନି, ମଣିରପୁର ଅଗ୍ନି ଅଂଶ, ସୂର୍ଯ୍ୟଙ୍କର କ୍ଷେତ୍ର ଏଇଟା। ତେଣୁ ଯେତେବେଳେ ଆମେ ସାମ୍ନାକୁ ଯାଉଛେ, ଏଠି ପ୍ରେସର ପକେଇକି ସେ ମଣିପୁର ଚକ୍ରକୁ ଜାଗ୍ରତ କରୁଛି। ଆମେ ପଳେଇ ଆସିବା, ସୁଖାସନରେ ବସିବା। ମଣିପୁର ଚକ୍ରକୁ ଜାଗ୍ରତ କରିବା ପାଇଁ, ଅଧିକା କାର୍ଯ୍ୟକ୍ଷମ କରିବା ପାଇଁ ଆମେ ଉଡ୍ଡିୟାନ ବନ୍ଧ ଅଭ୍ୟାସ କରିବା। ଉଡ୍ଡିୟାନ ବନ୍ଧ ଅଭ୍ୟାସ କେମିତି କରନ୍ତି? ଯେକୌଣସି ମୁଦ୍ରାରେ ଆମେ ରଖିବା, ଜ୍ଞାନ ମୁଦ୍ରାରେ ରଖିବା ବା ଚିନ୍ ମୁଦ୍ରାରେ ରଖିବା।
ବନ୍ଧ ମାନେ ଲକ୍ ହେଲା, ଆମର ଯେଉଁ ଡ୍ୟାମ୍ ମାନେ ଚେକ୍ କରାଯାଏ। ଆମର ଯେଉଁ ଶକ୍ତି ଗୁଡ଼ାକ ଯେଉଁ ଖର୍ଚ୍ଚ ହେଉଛି, ସେଇ ଶକ୍ତି ଗୁଡ଼ାକ କେମିତି ଆମେ ରଖିପାରିବା ବାନ୍ଧିକିରି, ଯେମିତି ଆମେ ବ୍ୟାଙ୍କରେ ଲକର୍ରେ ଲକ୍, ବନ୍ଧ ମାନେ ଲକ୍, ଲକର୍ ଯେମିତି ପଇସା ରଖୁଛେ, ସେମିତି ଆମେ ଶକ୍ତିଟାକୁ ରଖିଲେ ହିଁ ଆମେ ଶକ୍ତିବାନ ହେଇପାରିବା। ଆମର ଦେଖନ୍ତୁ, ଆମର ଶକ୍ତି ଯେଉଁ ଖର୍ଚ୍ଚ ହୁଏ, ଆମ ଶରୀରରେ 9ଟା ଦ୍ୱାର ଅଛି। ଆମେ ଦେଖନ୍ତୁ କଥାବାର୍ତ୍ତା କରୁଛେ, ଶକ୍ତି ଖର୍ଚ୍ଚ ହେଉଛି। ନାକ 1 2 3 4 5 6 7, ମାନେ କାନ 2, ଆଉ 2ଟା ଅଛି ତଳେ, ପରିସ୍ରା ଆଉ ମଳଦ୍ୱାର, 8 ଆଉ 9। ଏଇ ଯେଉଁ ବନ୍ଧରେ କ'ଣ କରାଯାଏ ଯୋଗରେ ନା ତାକୁ ସବୁ ବାନ୍ଧି ଦିଆଯାଏ, ଲକ୍ କରାଯାଏ। ତେଣୁ ଆମେ ଆଜି ଗୋଟିଏ ଅଭ୍ୟାସ କରିବା ଉଦ୍ୟାନ ବନ୍ଧ, ମାନେ ଏଇ ଯେଉଁ ପେଟରେ ଯେଉଁ ତାକୁ କେମିତି କରାଯାଏ ଦେଖନ୍ତୁ। ପୁରା ଯେତେବେଳେ ବନ୍ଧ କରିବେ ପୁରା ବାୟୁଟାକୁ ବାହାରକୁ ବାହାର କରିବାକୁ ପଡ଼ିବ, ପୁରା ଫୁଲ୍ଲି, ଭିତରୁ ଆଉ ନେବେନି, ବାହାରେ ଧରିଥିବେ, ତାପରେ ଟାଇଟ୍ କରିକିରି ପେଟଟାକୁ ଭିତରକୁ ଟାଣିବା। ଆଖି ବନ୍ଦ କରିଦେଇପାରନ୍ତି। ପୁଣି ଯେତେବେଳେ ସରିବ ଛାଡ଼ିବେ। ଉଦ୍ୟାନ ବନ୍ଧ ଆଉ ଥରେ ତୁମେ ରୋଜାଲିନ ଅଭ୍ୟାସ କର, ଆଖି ବନ୍ଦ କରିବ, ବେଶୀ ସମୟ ଧରିକି ରଖିପାରିବେନି, ଆପଣ ଅଣନିଶ୍ୱାସୀ ହେଇପଡ଼ିବେ। ଯେତିକି ଆପଣ କାପାସିଟି ତାଠୁ କମ୍ କରି ଅଭ୍ୟାସ କରିବେ। ଆଉ ଥରେ ଅଭ୍ୟାସ କରନ୍ତୁ, ଛାଡ଼ିବା, ପୁରା ଫୁଲ୍ଲି ଟାଇଟ୍ କରିବା। ଉଡ୍ଡିଆନ ବନ୍ଧ, ଉଡ୍ଡିଆନ ବନ୍ଧ ମାନେ ଉଡ଼ିବା, ମାନେ ସେ କହୁଛନ୍ତି ଯେ ଏଇ ଯେଉଁ ବନ୍ଧଟାକୁ ଅଭ୍ୟାସ କଲେ ଆପଣ ଶରୀର ପୁରା ହାଲକା ହେଇଯିବ ଧୀରେ ଧୀରେ। ନେକ୍ସଟ ଅଭ୍ୟାସ ଆମେ, ତାପର ଅଭ୍ୟାସ ଆମେ କରିବା ଅଗ୍ନିସାର କ୍ରିୟା। କିଏ କହନ୍ତି ଅଗ୍ନିସାର କ୍ରିୟା, କିଏ କହନ୍ତି ଅଗ୍ନିସର କ୍ରିୟା। ସେଟା କେମିତି ହେବ ନା ସେଇ ଉଦ୍ୟାନ ବନ୍ଧରେ ରଖିକିରି ଆମେ ପେଟଟାକୁ ମୁଭ୍ କରିବା, ନିଶ୍ୱାସ ପ୍ରଶ୍ୱାସ ନବାଣିଆ କରିବା ନାହିଁ, ତାକୁ ଧରିକି ରଖିବାକୁ ପଡ଼ିବ ପୁରା ବାହାରେ ଧରି ରଖିଲେ ତାପରେ ଏଠୁ ମୁଭ୍ କରିବା, ତାପରେ ଛାଡ଼ିବା। ଚେଷ୍ଟା କରିବା ଆମେ ଛାତିକି ନ ହଲାଇବା ପାଇଁ, କେବଳ ପେଟ ପାଇଁ ଅଭ୍ୟାସ ଅଛି। କାରଣ କୋଷ୍ଠକାଠିନ୍ୟ ପାଇଁ ବା କନଷ୍ଟିପେସନ୍ ପାଇଁ ଆମର ଯେଉଁ ବଦହଜମି ଅଛି ବା ଅଗ୍ନି ଅଂଶ ଯେଉଁ କମିଯାଇଛି ତାକୁ ଆମେ ବଢ଼ାଇବା ପାଇଁ ଅଭ୍ୟାସ କରୁଛେ। ରୋଜାଲିନ ତୁମେ ଅଭ୍ୟାସ କର, ପୁରା ମନେ ରଖିଥାଅ, ପୁରା ହାତ ଟାଇଟ୍ ରହିବ ଆଉ ପେଟ ମୁଭ୍ କରିବ। ଦେଖନ୍ତୁ ଅଗ୍ନି ସାର, ଅଗ୍ନି ମାନେ ନିଆଁ, ସାର ମାନେ ଯେଉଁ ସଞ୍ଚୟ ହେଇକି ରୁହେ ତାର ଯେଉଁ ସାରାଂଶ। ଆଉ ଯେଉଁମାନେ କେତେଜଣ କହନ୍ତି ଯେ ଏଟାକୁ ଅଗ୍ନି ସାର ନୁହେଁ, ଅଗ୍ନି ସର, ସର ମାନେ ତୀର, ମାନେ ଏଇଟା ଯେହେତୁ ଅଗ୍ନି ତୀର ମାରିଲା ଭଳିଆ ବାରମ୍ବାର ବାରମ୍ବାର କ'ଣ ହେଉଛି ନା ଯେଉଁ ମଣିପୁର ଚକ୍ର ବା ଅଗ୍ନି କ୍ଷେତ୍ରକୁ ବା ସୂର୍ଯ୍ୟ କ୍ଷେତ୍ରକୁ ହାମ୍ପରିଂ କରାହେଉଛି, ମାନେ ତାକୁ ଆଘାତ କରାହେଉଛି। ତେଣୁ ତା ଦ୍ୱାରା କ'ଣ ହେଉଛି ନା ଅଗ୍ନି ଅଂଶ ହେଲେ ପାଚନ ଶକ୍ତି କ୍ରିୟା ବଢ଼ିଲେ କୋଷ୍ଠକାଠିନ୍ୟ ଅଟୋମେଟିକାଲି ଦୂର ହେଇଯିବ ବା ସାଧାରଣ ଭାବରେ ତାକୁ ଦୂରେଇ ଯିବ। ପୁଣି ଆମେ ଯେତେବେଳେ ଅଭ୍ୟାସ ସାରିବା ଆରାମରେ ଟିକେ ବସିବା, ତାପରେ ନର୍ମାଲ ନ୍ୟାଚୁରାଲ ବ୍ରିଦିଂ, ସ୍ୱାଭାବିକ ପ୍ରାକୃତିକ ଶ୍ୱାସକ୍ରିୟାକୁ ଫେରିଆସିବା, ଆଖି ବନ୍ଦ କରିଦେବା। କନଷ୍ଟିପେସନ୍ ପାଇଁ ମାନେ ରାମବାଣ ଯେଉଁଟାକୁ କହନ୍ତି, ମାନେ ଅତି ଜରୁରୀ ଅଭ୍ୟାସ ହେଉଛି ଅଶ୍ୱିନୀ କ୍ରିୟା। ଗୋଟେ କ୍ରିୟା ଅଛି, ଦେଖନ୍ତୁ କ୍ରିୟା ଯୋଗରେ କ୍ରିୟା ଅଛି, ତ କରିବାକୁ କ୍ରିୟା କୁହାଯାଏ ବା କାର୍ଯ୍ୟକୁ କ୍ରିୟା କୁହାଯାଏ। ଅଶ୍ୱିନୀ, ଅଶ୍ୱ ଶବ୍ଦରୁ ଆସିଲା ଅଶ୍ୱିନୀ, ଅଶ୍ୱ ମାନେ ଘୋଡ଼ା, ଘୋଡ଼ାର ଭଙ୍ଗୀ। ସେଇଟା କ'ଣ ହେଉଛି ନା ଆପଣ ଯେଉଁ ମଳଦ୍ୱାର ଅଛି, ମଳଦ୍ୱାରରେ ଫୋକସ୍ କରିବେ, ମନେ ରଖନ୍ତୁ ମଳଦ୍ୱାର ଯେଉଁ ମସଲଟା ଅଛି ତାକୁ ଟାଣିବେ ଛାଡ଼ିବେ, ଟାଣିବେ ଛାଡ଼ିବେ, ମାନେ ଘୋଡ଼ା ଏଇଭଳିଆ କରେ। କାରଣ ସେଇ ଯେଉଁ ଚକ୍ର ରହିଛି ମୂଳାଧାର ଚକ୍ର ଆମର ଠିକ୍ ହିସାବରେ କାମ ନ କରୁଥିବାରୁ ହିଁ ଏଇସବୁ ସମସ୍ୟା ଦେଖାଯାଇଛି। ତେଣୁ କେହି ବି ଜାଣିପାରିବେନି, ଏଇଟା ଦେଖେଇ ବି ହେବନି। ତେଣୁ ଆପଣ ଯେତେବେଳେ ବି ଅଭ୍ୟାସ କରିପାରିବେ। ତେଣୁ ମନେ ରଖନ୍ତୁ କ'ଣ କରିବେ ନା ଟାଣିବେ ଛାଡ଼ିବେ, ଟାଣିବେ ଛାଡ଼ିବେ। କେଉଁଟାକୁ ନା ଯେଉଁ ମଳଦ୍ୱାର ଅଛି ବା ମୂଳାଧାର ଚକ୍ର ଅଛି ତାକୁ ଟାଣିବେ ଛାଡ଼ିବେ। ଆପଣ ଆଖି ବନ୍ଦ କରନ୍ତୁ, ଆଖି ବନ୍ଦ କରିକି ଆପଣଙ୍କୁ ଯେତିକି ସମୟ ହେଲା ତାକୁ ଆପଣ ଟାଣିବେ ଛାଡ଼ିବେ। ଅଶ୍ୱିନୀ କ୍ରିୟା ଅଭ୍ୟାସ ଦ୍ୱାରା ଯେତେବେଳେ ଆପଣ କରିବେ, ଆପଣ ମୂଳାଧାର ଚକ୍ର ଜାଗ୍ରତ, ମୂଳାଧାର ମୂଳର ଆଧାର ମାନେ ଶକ୍ତି ସେଇଠି ସଞ୍ଚୟ ହେଇକି ରହିଛି ସବୁ। ଆଉ ଆପଣଙ୍କର ଯେଉଁ ବ୍ରହ୍ମ ଗ୍ରନ୍ଥି ଯେଉଁ ଅଛି, ବ୍ରହ୍ମଗଣ୍ଠି ଯେଉଁ ଆମର ଯେଉଁ କହନ୍ତି ତିନିଟା ଗଣ୍ଠି ରହିଲା, ଗୋଟେ ବ୍ରହ୍ମଗଣ୍ଠି, ବିଷ୍ଣୁ ଗଣ୍ଠି, ଆପଣଙ୍କର ରୁଦ୍ର ଗଣ୍ଠି, ମାନେ ମୂଳାଧାର। ବ୍ରହ୍ମା କ'ଣ ସୃଷ୍ଟି କରିବା, ସର୍ଜନ ଶକ୍ତି କରିବା, ବା ଗର୍ଭାଶୟ ବି ଏଇଠି ରହିଛି, ବା ପ୍ରଜନନ ଶକ୍ତି ଏଇଠି ରହିଛି, ଜନ୍ମ କରିବାର ଯେଉଁ କ୍ଷମତା ଏଇଠି ତଳେ ରହିଛି। ସେଇ ଯେଉଁ ଶକ୍ତି ଯଦି କମିଯାଏ ଏଇ ଅଶ୍ୱିନୀ କ୍ରିୟା ଦ୍ୱାରା ତାକୁ ଜାଗ୍ରତ କରାଯାଏ। ତେଣୁ ମନେ ରଖନ୍ତୁ ଅଶ୍ୱିନୀ କ୍ରିୟା ହେଉଛି ବହୁତ ବଡ଼ ଉପକାରୀ, ଆଉ ଆପଣ କେହି ବି ଜାଣିପାରିବେନି ଆପଣ କେତେବେଳେ ବି ଅଭ୍ୟାସ କରୁଛନ୍ତି। ତେଣୁ ଆପଣ ଆଖି ବନ୍ଦ କରିକିରି ବା ଯେତେବେଳେ ଚାହିଁବେ ସେତେବେଳେ ତାକୁ ଯେତେ ଥର ପାରିବେ ସେତେ ଥର ଅଭ୍ୟାସ କରିପାରିବେ, କିନ୍ତୁ ଖାଇକିରି ସାଙ୍ଗେ ସାଙ୍ଗେ ଅଭ୍ୟାସ କରିବେ ନାହିଁ। ଯୋଗର କୌଣସି ଅଭ୍ୟାସ ଆପଣ ଖାଇକି ସାଙ୍ଗେ ସାଙ୍ଗେ ଅଭ୍ୟାସ କରିପାରିବେ, ତାକୁ କରିବେ ନାହିଁ। ଆଜି ଆମେ କନଷ୍ଟିପେସନ୍ ପାଇଁ ବା କୋଷ୍ଠକାଠିନ୍ୟ ପାଇଁ ଆମେ ଅଭ୍ୟାସ କଲେ ଯୋଗମୁଦ୍ରା। ଯୋଗମୁଦ୍ରାରେ ଆମେ ସୁଖାସନରେ, ପଦ୍ମାସନରେ, ପୁଣି ବଜ୍ରାସନ ଅଭ୍ୟାସ କଲେ। ତାପରେ ଆମେ ଉଦ୍ୟାନ ବନ୍ଧ ଅଭ୍ୟାସ କଲେ, ଉଦ୍ୟାନ ବନ୍ଧ କଲେ। ଉଦ୍ୟାନ ବନ୍ଧ ପରେ ଅଗ୍ନିଶର କ୍ରିୟା କଲେ। ଲାଷ୍ଟକୁ ଶେଷରେ ଆମେ ଅଭ୍ୟାସ କଲେ ଅଶ୍ୱିନୀ ମୁଦ୍ରା। ତେଣୁ ଆଶା କରୁଛି ଆପଣମାନେ ୟାକୁ ଅଭ୍ୟାସ ଜାରି ରଖିବେ। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଯୋଗ ଅଭ୍ୟାସ ସହିତ ଆପଣଙ୍କ ସହ ଦେଖାହେବ। ରହୁଛି, ନମସ୍କାର।